ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 29 ତାରିଖ। ତ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁଠୁ ଟପ୍ ନ୍ୟୁଜ୍। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଦେଶ ବିଦେଶର ଖବର ଜାଣିପାରିବେ ସର୍ବେ ପ୍ରଥମେ। ପୋଲିସମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୋହନ ମାଝୀ। ରାତି 2ଟାରେ ମହିଳାମାନେ ଅଭିଯୋଗ କରିବାକୁ ଆସିଲେ ବି ସେମାନଙ୍କର ଅଭିଯୋଗକୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ଏଥିସହିତ ସପ୍ତାହକ ଭିତରେ ମହିଳା ବିରୋଧୀ ହିଂସାର ରିପୋର୍ଟ ଦେବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ଆସିବା ପରବର୍ତ୍ତୀ ଖବରକୁ, ଗୁଳିର ଜବାବ ଗୁଳିରେ ଦେବୁ, ଘରେ ପଶି ମାରିବୁ, କାରଣ ଏହା ହେଉଛି ନୂଆ ଭାରତ। ଏହା କହି ଜାମ୍ମୁ କାଶ୍ମୀରରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ପାକିସ୍ତାନ ଯଦି କାଶ୍ମୀର ଉପରେ ନଜର ପକାଇବ, ତାହେଲେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ, ଦେଶର 65 ଲକ୍ଷ ପେନସନଧାରୀମାନଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ। ଏବେ ମାସ ଶେଷକୁ ସମସ୍ତଙ୍କ ପେନସନ ଟଙ୍କା ପେନସନଧାରୀମାନଙ୍କ ବ୍ୟାଙ୍କ ଖାତାକୁ ଛଡ଼ାଯିବ ବୋଲି କେନ୍ଦ୍ର ସରକାରଙ୍କ ଦ୍ୱାରା ସୂଚନା ଦିଆଯାଇଥିବାର ଖବର ମିଳିଛି। ଆସିବା ପରବର୍ତ୍ତୀ ଖବରକୁ, ଏବେ ଓଡ଼ିଶା ହେବ ମାଓବାଦୀ ମୁକ୍ତ। 2026 ମାର୍ଚ୍ଚ ସୁଦ୍ଧା ମାଓ ଲଢ଼େଇ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏହା ସହିତ ମାଓବାଦୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆହ୍ୱାନ ମଧ୍ୟ କରିଛନ୍ତି। ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିଲେ ସେମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୋହନ ମାଝୀ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ, ଆସନ୍ତା 30 ତାରିଖ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେଠାକୁ ଯାଇ ବିଜେପିର ନିର୍ବାଚନ ରାଲିରେ ଯୋଗ ଦେବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଆସିବା ପରବର୍ତ୍ତୀ ଖବରକୁ, ଏବେ ପୁଲିସମାନଙ୍କର ବଢ଼ିଲା ଚିନ୍ତା। କାରଣ ଏବେ ପୁଲିସମାନଙ୍କୁ 8 ଘଣ୍ଟା ବଦଳରେ 24 ଘଣ୍ଟା କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ଏହା ସହ ଥାନାକୁ ଆସୁଥିବା ଲୋକମାନଙ୍କ ସହ ଭଲ ବ୍ୟବହାର କରିବା ପାଇଁ ସବୁ ପୁଲିସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ, ସ୍ୱୟଂ ସହାୟତା ଗୋଷ୍ଠୀ ପୁଣି ହେବେ ସକ୍ରିୟ। କାରଣ ଗାଁରେ ଖୋଲିବ ମିଶନ ଶକ୍ତି ରିଟେଲ ମାର୍ଟ, ଯେଉଁଠାରେ ମହିଳାମାନଙ୍କ ଦ୍ୱାରା ନିର୍ମିତ ଘରୋଇ ଉପକରଣ, ଅଫିସ ଉପକରଣ ଏବଂ ଥଣ୍ଡା ପାନୀୟ ଜଳ ବିକ୍ରି ହେବ। ଏଠାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏହାକୁ ପରିଚାଳନା କରିବେ। ଏହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିବାର ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ, ଆସିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ସମସ୍ତଙ୍କୁ ମିଳିବ ମାଗଣା ବାଇକ୍, ଯାହାଦ୍ୱାରା ବଢ଼ିବ ପୁଲିସମାନଙ୍କର ମନୋବଳ। ସବୁ ଥାନାର ପୁଲିସମାନଙ୍କ ପାଖରେ ରହିବ ଗୋଟିଏ ଗୋଟିଏ ବାଇକ୍। ପୁଲିସମାନଙ୍କ କାର୍ଯ୍ୟକୁ ସରଳ ଓ ସହଜ କରିବା ପାଇଁ ସରକାରଙ୍କ ଦ୍ୱାରା ବାଇକ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ, ଚୀନ ଦେଲା ବଡ଼ ଝଟକା, ଭାରତ ବିନା ଚଳିପାରିବନି ମାଲଦ୍ୱୀପ। ଶେଷରେ ଏ କଥାକୁ ମାନିଲେ ମାଲଦ୍ୱୀପ ସରକାର। ସେଥିପାଇଁ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଭାରତ ଆସି ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବେ ମାଲଦ୍ୱୀପ ରାଷ୍ଟ୍ରପତି। ଆସିବା ପରବର୍ତ୍ତୀ ଖବରକୁ, ଆସନ୍ତା ସେପ୍ଟେମ୍ବର 30 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜନଶୁଣାଣି। କାରଣ ସେହିଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଗସ୍ତରେ ଯିବେ। ସେଥିପାଇଁ ଜନଶୁଣାଣି ବନ୍ଦ ରହିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସବୁଠୁ ବଡ଼ ଖବର। ଏହିଭଳି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି, ଦେଖାହବ ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।